ଭୁବନେଶ୍ୱରରେ ଦେଖିବାକୁ ମିଳିଲା ବାୟୁସେନାର ଡେୟାର ଡେଭିଲ୍ ଶୋ ସୂର୍ଯ୍ୟକିରଣ। ଭୁବନେଶ୍ୱର କୁଆଖାଇ ନଦୀପଠା ଉପରିସ୍ଥ ଆକାଶରେ ଏହି ଶୋ ଦେଖିବାକୁ ପ୍ରାୟ 50,000 ଲୋକ ଏକାଠି ହୋଇଥିଲେ। ବାୟୁସେନାର ଏହି ବିରଳ ଏୟାର ଶୋ ଦେଖି ଦର୍ଶକ ତାଜୁବ ହୋଇଯାଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏୟାର ଶୋ ଦେଖିଥିଲେ। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
जाबाज हम चले, छूने आसमां चले, अपनी तो बस यही उड़ान है।
ଦୂର ଆକାଶରୁ ବିଶାଳ ଗର୍ଜନ କରି ଚକମା ଦେଖାଇ ପୁଣି ନିମିଷକରେ ହଜିଯାଉଥିଲେ। କେତେବେଳେ ଏକାଠି ଆସି ଅଲଗା ଅଲଗା ରାସ୍ତାରେ ଚାଲି ଯାଉଥିଲେ ତ ଆଉ କେତେବେଳେ ଅଲଗା ଅଲଗା ଆସି ଏକାଠି ହୋଇଯାଉଥିଲେ। ଭୁବନେଶ୍ୱର ଆକାଶରେ 9 ବିମାନ ଦେଖାଇଥିଲେ ସୂର୍ଯ୍ୟକିରଣ ଶୋ। ବାୟୁସେନାର ଏହି ବିରଳ ଏୟାର ଶୋ ଦେଖି ଦର୍ଶକ ତାଜୁବ ହୋଇଯାଇଥିଲେ। ଉପରୁ ତଳକୁ ବିମାନଗୁଡ଼ିକ ଆସି ଚକ୍କର କାଟିବାରେ ଏରୋବେଟିକ୍ ଶୋ ଚିତ୍ତାକର୍ଷକ ଥିଲା। ଭୁବନେଶ୍ୱର କୁଆଖାଇ ନଦୀପଠା ଉପରିସ୍ଥ ଆକାଶରେ ଏହି ସୂର୍ଯ୍ୟକିରଣ ଶୋ ସକାଳ 10ଟା 20ରୁ 11ଟା ମଧ୍ୟରେ ଦେଖିବାକୁ ମିଳିଥିଲା।
ମୋ ପୁଅ ଯାଉ ଏମିତି, ମୋ ପୁଅ ବି କାଲି କହୁଥିଲା ମୋର ଭଲ ଇଚ୍ଛା ଅଛି ଏଥିରେ ଯିବା ପାଇଁ। ମୋ ପୁଅ ଯାଆନ୍ତି କି ଏୟାରଫୋର୍ସରେ। ବହୁତ ଖୁସି, ବହୁତ ଆନନ୍ଦିତ, କହିପାରିବିନି ବର୍ଣ୍ଣନା।
ଏହି ଶୋ ଦେଖିବା ଲାଗି ପ୍ରାୟ 50,000 ଲୋକ ଏକାଠି ହୋଇଥିଲେ। ବର୍ଷା ନଥିଲା, ଆକାଶ ନିର୍ମଳ ଥିବାରୁ ଏହି ଶୋ ଦେଖିବାରେ ଦର୍ଶକଙ୍କୁ ଅଧିକ ମଜା ଆସୁଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ଏହି ଚମକପ୍ରଦ ଏୟାର ଶୋ ଦେଖି ଅଭିଭୂତ ହୋଇଯାଇଥିଲେ।
दुनिया को एक हम संदेश भी दे रहे हैं साथ साथ, और वो संदेश दे रहे हैं कि अगर दुनिया को, if the world is to survive, Bharat is to be survive, Bharat survival must. और ये उसका एक सीधा सीधा प्रमाण है। और दूसरा प्रमाण ये है कि आकाश यानी गगन और धरा का मिलन कैसे होता है, क्षितिज किसको कहते हैं, ये भी नजारा आप सबने देखा है।
500ରୁ 1000 ଫୁଟ ଉଚ୍ଚରେ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ ବାୟୁବୀର। ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ ବିମାନ ସବୁ ଉଡ଼ୁଥିଲା। ଦୁଇଟି ଭାଗରେ ବିଭକ୍ତ ହୋଇ ବାୟୁବୀରମାନେ ନିଜର କୌଶଳ ପ୍ରଦର୍ଶନ କରୁଥିଲେ। ଏହି ବିମାନର ପାଇଲଟମାନଙ୍କୁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ମୁଖ୍ୟ ଏୟାର ମାର୍ଶାଲ ଡି.କେ. ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ।
काफी बढ़िया रहा। जैसे कि मैंने शुरू में बोला था कि मौसम खुल जाएगा तो हम आपको पूरा वर्टिकल देंगे, जैसा कि आज हुआ। आपने देखा टीम ने एंट्री करी, लूप मारा एक और उसका डायमंड के आकार में आके आपको पूरा डिस्प्ले दिया। पुरी के लिए कैसा प्रिपरेशन रहेगा? जैसा कि मैंने आपको बताया था कि 6 महीने हम ट्रेनिंग में रहते हैं, तो अब हम लोग एक फुल ड्रेस रिहर्सल पुरी में भी करेंगे और उसके बाद फाइनल डिस्प्ले संडे को रहेगा 10 बजे सुबह।
କି ଦୁଇଟା ଜାଗାରେ ଡିସପ୍ଲେ ହେଇଛି ବହୁତ ଦିନ ପରେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର। ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଲୋକ ଆସିଛନ୍ତି ଦେଖିବାକୁ। ମୋଷ୍ଟଲି ଦ ରିଜନ୍ ବିହାଇଣ୍ଡ ହେଲା କି ଆଜାଦିର ଅମୃତ ମହୋତ୍ସବର ପାର୍ଟ ଅଫ୍ the ଇଏରେ ଆମେ ବହୁତ ଜାଗାରେ ୟାର ଡିସପ୍ଲେ କରାଉଛୁ। ଆଉ ଓଡ଼ିଶାବାସୀ ହେବାରୁ ମୁଁ ଚେଷ୍ଟା କଲି ଓଡ଼ିଶାରେ ଦୁଇଟା ଜାଗାରେ ହେବ, ସେଥିପାଇଁ ପୁରୀ ଆଉ ଭୁବନେଶ୍ୱରରେ ହେଉଛି।
କୁଆଖାଇ ନଦୀ ପଠାର ଦୁଇ ପାର୍ଶ୍ୱରେ କାର୍ ପାର୍କିଂ ପାଇଁ ଚାରୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ 15 ପ୍ଲାଟୁନ୍ ଫୋର୍ସ, 10 ଜଣ ଏସିପି, 15 ଜଣ ଥାନା ଅଧିକାରୀଙ୍କ ସହ 30 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା।
ପ୍ରକାର କ୍ରାଉଡ୍ ଏ ଜାଗାରେ ମେସ୍ ହେଇକରି ଗୋଟେ ଜାଗାରେ ଯେମିତିଆ ଅସୁବିଧା ନ ହୁଏ, ସେଇ ହିସାବରେ ଫୋର୍ସ ଆରେଞ୍ଜମେଣ୍ଟ ଆଉ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଉ ଆମେ ଆଶା କରୁଛୁ ଆଜିର ଶୋ ବହୁତ ଭଲରେ ବହୁତ ସୁନ୍ଦର ଭାବରେ ଦେଖିପାରିବେ।
ପାଗ ଯଦି ଠିକ୍ ରହେ ତେବେ ଆସନ୍ତା 18 ତାରିଖରେ ପୁରୀରେ ବି ହେବ ସୂର୍ଯ୍ୟକିରଣ ଶୋ। ତେବେ ଏହା ପୂର୍ବରୁ ଆସନ୍ତାକାଲି ପୁରୀ ସମୁଦ୍ର କୂଳରେ ଏହି ଶୋର ଡିଟୋ ରିହର୍ସାଲ କରାଯିବ। ଭୁବନେଶ୍ୱରରୁ ଅନିତା ଦାସ, ପ୍ରିୟରଞ୍ଜନ ନାୟକ, ଦୀପକ ମଲ୍ଲିକଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।